ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ତ ଆଜିର ସକାଳଟି ଆରମ୍ଭ ହେଇଗଲା। ଆଜି ହେଲା ବୁଧବାର, ଦେବସ୍ନାନ ପୂର୍ଣ୍ଣିମା। ତ ପୂର୍ଣ୍ଣିମା ସିନା ଦେବସ୍ନାନ ପୂର୍ଣ୍ଣିମା, କିନ୍ତୁ ଖରା ତ ସକାଳୁ ପ୍ରବଳ ଜୋରେ। ତ ଏଇଠି ଚିନୁ ନା ତାର ଟିକେ ପୂଜାପୂଜି କରିଦେଉଛି। ଆଉ ମୋର ଇଏ ଟିକେ ଛୁଟିରେ ରହିଲା ଦିନୁ, କଲେଜ ଛୁଟି ହେଲା ଦିନୁ ସେ ଟିକେ ଘରେ ଯଦି ରହୁଛି, ଟିକେ ପୂଜାପୂଜି କରିଦେଉଛି। ମୋତେ ଟିକେ ମାନେ କାମରେ ଟିକେ ମୋର ଜଲ୍ଦି ସରୁଛି, କାହିଁକିନା ସେ ଟିକେ ପୂଜା କରିଦେଲେ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ପୂଜା ପାଇଁକା, ମୁଁ ସେପଟେ ଟିକେ ମୋର କାମ ସାରିଦିଏ। ତ ଏତିକି ଭଗବାନ କରନ୍ତୁ, ତ ସମସ୍ତେ ଏମିତି ଶାନ୍ତିରେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଜି ହେଲା ବୁଧବାର, ଆଜି ହେଲା ସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ଟାଇମ୍ ଆଜି ହେଲାଣି 8ଟା। ତ ଏବେ ଖାଇବା ପିଇବା ବନେଇବି। କପଡ଼ା ମୋର ପଡ଼ିଛି ମେସିନ୍ରେ। ତ ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁଦିନ ତ କରୁଛି, ଆଜି ବି କରିବି। ଆଜି ଦିନଟି କେମିତି କଟୁଛି ସେ କଥା ବି କହିପାରିବିନି। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋତେ ଆଗକୁ ନେଇକରି ଯିବେ। ଜିନୁ ତାର ପୂଜାପୂଜି କାମ 2 ଦିନ ହେଇଗଲା ସମ୍ଭାଳିଛି। ଆଉ ତ ଚାଲନ୍ତୁ, ସେ ଟିକେ ପୂଜା କରିଦେଉଛି ବୋଲି ମୋତେ ଟିକେ ଆଡ଼େ କାମ ଖାଇବା ପିଇବା ବନେଇବାକୁ ଟିକେ ଜଲ୍ଦି ହେଇଯାଉଛି। ଆଡ଼େ କାମ ଟିକେ ସରିଯାଉଛି, କାହିଁକିନା ଖରା ପ୍ରବଳ ପ୍ରବଳ ଖରା ନେଇକରି କାମ ଟିକେ ଜଲ୍ଦି ସାରିବାର ଅଛି। ରୋଷେଇବାସ ସାରିଦେବା, ତାଙ୍କର ପଢ଼ାପଢ଼ି କରିବେ। ଖାଇବା କରିଦେଲେ ସେ ତାଙ୍କର ବସି ପଢ଼ାପଢ଼ି କରିବେ। ଆଜି ତ ଶୋଇଛି, ଉଠିନି। ତ ଚାଲନ୍ତୁ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ତ ସିଏ ଯେମିତି ମୋତେ କହିନେଇଥିଲା, ମାମା ମୋ ପାଇଁ ଚିଲା ଟିକେ କର। ମୁଁ କହିଲି ତୋ ପାଇଁକା କ'ଣ ଚିଲା କରିବି, ମୁଁ ତ କରିବି ଖାଇବି। ଆଦି ତ ତାର ଖାଇବନି, ଉଠିଲେ ସେ ଛତୁଆ ଖାଇବ। ଆଉ ତ ଆମେ ଆମର ଚିଲା ଟିକେ କରିଦେବା। ଆଉ ମୋର ତ ମାନେ ଅତି ଖରାପ ଆଦତ ଯାହାକୁ କୁହନ୍ତି, ଚା ଟିକେ, କ୍ଷୀର ଚା ଟିକେ, ମୋର ସେ ଆଦତ ଯାଉନି। ଦେଖୁଛି, ଚେଷ୍ଟା କରୁଛି। ଆଉ ମୁଁ 2 ଟାଇମ୍ ଚା ପିଉଥିଲି, କିନ୍ତୁ ଗୋଟେ ଟାଇମ୍ ଏବେ ପିଉଛି। ଚେଷ୍ଟା କରୁଛି ଧୀରେ ଧୀରେ ବନ୍ଦ କରିବା ପାଇଁ। ତ ଏଇଠି ମୁଁ କହିଲି ନାଇଁ, ତାକୁ ଟିକେ ଚିଲା କରିଦେବା। ଗାଜର, ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଦେଇ ତାକୁ ଟିକେ ଗ୍ରେଟ୍ କରିଦେଲି। ଆଉ ତାକୁ ଇଏ ବେସନ ଦିହରେ ପକାଇ ଚିଲା ଟିକେ କରିବି, ମୋର ଚା ଟିକେ କରିବି। ଆଉ ଏସବୁ ତ ଆଦି ଖାଇବନି, ତାର ଗୋଟେ ବହୁତ ନଖରା। ସିଏ ଚିଲା ଖାଇବନି, ଅଟା ଚକୁଳି ଖାଇବନି, ଏମିତି କିଛି କିଛି ଏମିତି ପ୍ରାୟ ଜିନିଷ ହିଁ ସିଏ ଖାଏନି। ତେଣୁ ସେଥିପାଇଁ ତା ପାଇଁ ମୁଁ କଲିନି। ମୁଁ କହିଲି କ୍ଷୀର ତ ଗରମ କରିଦେବି। ଆଉ କ୍ଷୀର ଗରମ କରିସାରିଲା ପରେ ତାପରେ ହର୍ଲିକ୍ସ ଆଉ ଛତୁଆ ଏମିତି ଟିକେ ଦେଇଦେଲେ ସେ ତାର ଖାଇଦେବ। ସିଏ ଖାଇବ ଯେ ବହୁତ ନଖରା ଦେଖେଇବ ଖାଇଲା ବେଳେ। ଦେଖିବା ସେ ଉଠୁ, ସେ ତ ଉଠିନି, ଆଉ କ'ଣ କରିବା। ଆଉ ସତ କଥା କହିବାକୁ ଗଲେ, ଯାଇ ହଉ ମାନେ ଜିନୁ ଟିକେ ମାନେ ରହୁଛି ବୋଲି କରିଦେଉଛି ପୂଜାପୂଜି, ସକାଳ କାମ, ବହୁତ କାମ ମୋତେ ବହୁତ ହେଲ୍ପ କରୁଛି। ଆଉ ତା ପାଠ ଯାହା ଯଦି ସରୁଛି, ତାହେଲେ ମୋତେ ସିଏ ବହୁତ ହେଲ୍ପ କରୁଛି। ତ ସତ କଥା, ଆଗ ମୁହଁରେ ଗୋଟେ ଝିଅଟିଏ ଥିଲେ ନା, ବହୁତ ମାନେ ବହୁତ ମାନେ ବହୁତ ବଢ଼ିଆ ଲାଗେ। ନିଜ ପାଇଁ ଭଲ, ଘର ପାଇଁ ଭଲ, ସବୁ ପାଇଁ ବି ଭଲ। ସେ ଯୁଗ ସମୟ ଥିଲା, ଲୋକମାନେ ଝିଅ ହେଲେ ଡରୁଥିଲେ। ଆଉ ଝିଅଟିଏ ହେଲା, ଝିଅଟିଏ ହେଲା, ଫେର ଝିଅଟିଏ ହେବ, ଏମିତି ହିଁ ଡରୁଥିଲେ। ସତ କହିଲେ ସାଙ୍ଗମାନେ। ତ ମୁଁ ତ ଜାଣିଛି, ମାନେ ସେତେବେଳେ ବହୁତ ଲୋକ ବି ଡରୁଥିଲେ, ପୁରୁଣା ଲୋକ, ସେ ଲୋକ ଆଉ ଯିଏ ନାହାନ୍ତି, ବହୁତ ଡରୁଥିଲେ। କିନ୍ତୁ ଏବେ ମାନେ ଝିଅ ପାଇଁକା ସମସ୍ତେ ହିଁ ଠାକୁରଙ୍କ ପାଖରେ ପ୍ରଥମେ ତ ପ୍ରାର୍ଥନା କରନ୍ତି, ନାଇଁ ଭଗବାନ ଝିଅଟିଏ ଦିଅନ୍ତୁ, ଆଉ ଦେଖିବା ପଛରେ ସିଏ ଯାହା ହେଉଛି ହଉ, ଭଗବାନ ଝିଅଟିଏ ଦିଅନ୍ତୁ। ପ୍ରାୟତଃ ମୁଁ ଦେଖେ ପ୍ରାୟ ଲୋକଙ୍କ ପାଟିରେ ଥାଏ, ଭଗବାନ ଝିଅଟିଏ ଦିଅନ୍ତୁ। ଆଉ ତ ଚାଲନ୍ତୁ, ଏତିକି କାମ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ ହେବା ଭିତରେ ମୋର ସେପଟେ ମୁଁ କ୍ଷୀର ଇଏ କରି, କ୍ଷୀରଟା ତ ଗରମ କରିନି, ଚାଟା ବସେଇ ଦେଇଛି, ଏପଟେ ବସେଇ ଦେଲାଣି। ତାର ପୂଜାପୂଜି ରେଡ଼ି ହେଇଗଲାଣି। ସେ ଆଜି ଆସିଲେ ତାକୁ ଖାଇବାକୁ ଦେଇଦେବି, ମୁଁ ଟିକେ ବସି ଖାଇବି। ଆଉ ମୁଁ ଖାଇସାରିଲେ ଆଦିକି ଡାକିଲେ ସେ ତାର ବ୍ରସ୍ ଫ୍ରସ୍ କରି ତାକୁ ଫେର ଖୁଆଇବାକୁ ପଡ଼ିବ। ସେ ଛତୁଆ କେବେ ବି ଖାଇବାକୁ ରାଜି ନୁହଁ, ତାକୁ ଟିକେ ଗେହ୍ଲେଇ ତେଲେଇ ଖୁଆଇବାକୁ ପଡ଼ିବ। ଆଉ ଆଜିର ଦିନଟି ମୋର ଏମିତି ହିଁ କଟିଛି। ଭଲ ମନ୍ଦ ସୁଖ ଦୁଃଖ ସବୁବେଳେ ତ ମୁଁ ଭିଡ଼ିଓରେ କହିଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିଛି। ଆପଣମାନେ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଏମିତି ଥାଉ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଖୁସି ହେଲେ ତ ଆମେ ଖୁସି। ଆଉ ତ ଚାଲନ୍ତୁ, କାହିଁକିନା ଆପଣମାନେ ଖୁସିରେ ମନ ଆପଣମାନଙ୍କର ଖୁସି ରହିଲେ ଆପଣମାନେ ଭିଡ଼ିଓକୁ ଯିବେ, ଟିକେ ଦେଖିବେ, ଟିକେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ଏତିକି ତ ଚାଲନ୍ତୁ, ମୋର ରେଡ଼ି ହେଇଗଲା। ଏବେ ଜିନୁକୁ ଦେଇଦେବି, ମୁଁ ମୋର ଖାଇଦେବି। ସେପଟେ କ୍ଷୀରଟା ସିମ୍ରେ ବସେଇଦେଲି। ଖରା ତ ପ୍ରବଳ ହେଲାଣି। ଦେଖିବା ଆଜି ଭଗବାନଙ୍କର କ'ଣ, ଜଗନ୍ନାଥଙ୍କର କ'ଣ ଆଜି ବରାଦ ଅଛି, ବର୍ଷା ହେଉଛି କି ଖରା ହେଉଛି।
ତ ଏଇଠି ଜିନୁ ତାର ବସିକିରି ଖାଇଲା, ମୁଁ ମୋର ବସିଲା। ଆଉ ଇଏ ଯେଉଁ ଗରମରେ ଆଉ କେଉଁଠି ବସି ହେଉନି। ଦିନଠୁ ରାତି ପର୍ଯ୍ୟନ୍ତ ଏସି ଅନ୍ ରହୁଛି। ଏ ରୁମ୍ରେ ପିଲା ଆଉ କୁଆଡ଼େ ଯାଉନାହାନ୍ତି। ଏ ଯୋଗୁରୁ ଥଣ୍ଡା ହେଲେ ବି ସୁଦ୍ଧା, ଥଣ୍ଡା ଜ୍ୱରରୁ ଏବେ ବି ଛୁଆମାନେ ଉଠିଛନ୍ତି। କିନ୍ତୁ କ'ଣ କରିବି, ଏ ଘରେ ଉପର ଘର ରହି ହେଉନି। ତ ଦେଖିଲେ ତ ଆଦି ତାର କେମିତି ବସିକିରି ଛତୁଆ ପିଇବାକୁ ପଡ଼ୁଛି ତାକୁ। ଆଦି ତାର ଏମିତି ଛତୁଆ ପିଇବାକୁ ପଡ଼ିବ, କାହିଁକିନା ଜବରଦସ୍ତ ତାକୁ ପିଇବାକୁ ପଡ଼ିବ। ସେ କେବେ ବି ମନକୁ କହିବନି ଖାଇବା ପାଇଁ ଛତୁଆ। ଆଉ ବିଶେଷ କରି ସକାଳୁ ସକାଳୁ ତ ତାର ମେନ୍ ହେଲା ଛତୁଆ, ଆଉ ତାର କିଛି ନାହିଁ। ମେନ୍ ଜିନିଷ ହେଉଛି ଛତୁଆ। ସେ ପିଇବନି ବୋଲି କେତେ ରୋଲ୍ କରୁଛି ମୋ ପାଖରେ। ତ ଚାଲନ୍ତୁ।
ବର୍ଷା ଆଜି ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ। ଆଜି ବର୍ଷା କେମିତି ହେବନି କହିଲେ? ବର୍ଷା ଜୋର ହେଇଛି।
ବର୍ଷା ହେବା ଭିତରେ ମୋର ଅଲରେଡ଼ି ରୋଷେଇ ଆଜି ସରିଯାଇଛି। ଆଜି ରୋଷେଇରେ ହେଉଛି ନ୍ୟୁଟ୍ରାଲ ତରକାରୀ କରିଦେଇଛି। ଆଜି ଭାତ ଘିଅ ପକେଇକିରି ଖାଇବେ, ଆଉ ଡାଲି ଆଜି କିଛି କରିନି। ଆଉ ସବୁବେଳେ ମୁଁ କହିଲି ଆଦି, ଆଉ ମୁଁ ତାକୁ ପଚାରିଲି ବି, ମୁଁ କହିଲି ବାବା, ଘିଅ ପକେଇ ଦେଲେ ଖାଇଦେବୁ ନା? ହଁ ହଉ। ଏଇଠି ଆମେ ସବୁ ଖାଇବାକୁ ବସି ପଡ଼ିଛୁ। ଗରମ ତ ପ୍ରବଳ ଲାଗୁଛି ଆଜି। ଯାଇ ହଉ ବର୍ଷା ଟିକେ ହେଲା, ଭଲ ଲାଗିଲା। ଏଇଟା ହେଉଛି ଇଭିନିଂର ଟାଇମ୍। ଆଉ ମୁଢ଼ି, ବରା ଇଏ ସବୁ ତ ଇଏ ହେଇଛି, ଖାଉଛୁ ଆମେ ଏଇଠି ବସି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି, ବାଇ ବାଇ।